ଚାଲିଥିଲା ବେଆଇନ ପଥର ବେପାର। ହରିଲୁଟ୍ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ହଠାତ୍ ଖାଦାନରେ ପହଞ୍ଚିଗଲେ ମାଇନିଂ ଅଫିସର। ଫେରାର ମାରିଲେ ପଥର ମାଫିଆ। ହଁ ଆଜ୍ଞା, ଏ ହେଉଛି ସେହି ପଥର ଖାଦାନ, ଯେଉଁଠି ବେଧଡ଼କ ଚାଲିଥିଲା ପଥର ହରିଲୁଟ୍। ପାହାଡ଼କୁ ଫଟାଇ ପଥର ମାଫିଆ ବେଆଇନ ଭାବେ କରୁଥିଲେ ପଥର ବେପାର। ଶେଷରେ ଖାଦାନରେ ପହଞ୍ଚିଲା ମାଇନିଂ ବିଭାଗ। ବ୍ୟାପକ ଭାବେ ଚଢ଼ାଉ କରି ଡମ୍ପର ସହିତ ଜେସିବି ଜବତ କରିଛି ବିଭାଗ। କପ୍ତିପଦା ବନାଞ୍ଚଳ ଅଧୀନ ସାରିସୁଆ ପାହାଡ଼ର କାଠଚୁଆ ରାଜସ୍ୱ ଅଞ୍ଚଳରେ ଚାଲିଥିଲା ଚୋରା ପଥର ଖାଦାନ। ହେଉଥିଲା ବ୍ୟାପକ ପଥର ହରିଲୁଟ୍।
ଷ୍ଟୋନ୍ କ୍ୱାରି ଇଲିଗାଲି ହେଉଛି। ଆମେ ସେଠି ଆଉ ପାଞ୍ଚଟି, ଛଅଟି ଡମ୍ଫର, ଦୁଇଟି ଜେସିବି ଆଉ ଗୋଟେ ତାର ବ୍ରେକର ଆଉ ଏଗୁଡ଼ାକ ସବୁ ସିଜ୍ କରିକି ଆଣିଲୁ। ଗୋଟିଏ ଡମ୍ଫରଟି ଘଟଣାସ୍ଥଳରେ ତାର ଗାଡ଼ିଟିକୁ ଖରାପ କରିଦେଇ ପଳେଇଗଲା। ଆମେ ଏବେ ଥାନାରେ ଏତଲା ଦେଇକି ତାକୁ, ସେ ମଧ୍ୟ ସିଜ୍ ହେଇଥିଲା, ତାକୁ ଧରିକି ଆଣିବୁ।
ଆଜି ମାଇନିଂ ବିଭାଗ, ରାଜସ୍ୱ ବିଭାଗ ଏବଂ ବନ ବିଭାଗ ମିଳିତ ଭାବେ କାଠଚୁଆ ଅଞ୍ଚଳରେ ଚଢ଼ାଉ କରିଥିବା ଖବର ପାଇ ସମସ୍ତ ମାଫିଆ ଖାଦାନରୁ ଫେରାର ମାରିଥିଲେ। ପୁରା ଖାଦାନ ଭିତରେ ବିଭାଗୀୟ ଅଧିକାରୀ ପଶି ଚୋରା ପଥର ଖନନ କରୁଥିବା ଗୋଟିଏ ଜେସିବି ଏବଂ ଛଅ ଗୋଟି ଡମ୍ଫରକୁ ଜବତ କରିବାରେ ସଫଳ ହୋଇଛନ୍ତି। ଏହା ସହିତ ମାଫିଆମାନେ ଅନେକ ଗାଡ଼ିକୁ ଜଙ୍ଗଲ ଭିତରେ ଲୁଚାଇ ରଖିଥିବା ବେଳେ ତାହାକୁ ଖୋଜୁଛନ୍ତି ଅଧିକାରୀ। ତେବେ ଚଢ଼ାଉ ଜାରି ରହିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେବ ଏହି ଖାଦାନରୁ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରିଲୁଟ୍ ହୋଇଆସୁଥିଲା।
ଜଙ୍ଗଲ ଭିତରେ ଚାଲିଛି ପଥର ମାଫିଆଙ୍କ ରାଜ। ଏଠି 6 ମାସ ହେବ ଚାଲିଲାଣି ପଥର, ଚୋରା ପଥର କାରବାର। କିନ୍ତୁ ପ୍ରଶାସନ ଏ ବିଷୟରେ ଜାଣିଛି କି ନାହିଁ, ତା ବଡ଼ ପ୍ରଶ୍ନବାଚୀ। ଯାହା ବି ହଉ, ଆଜି ସକାଳେ ମାଇନିଂ ଅଫିସର ଏବଂ ତହସିଲଦାର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ନେତୃତ୍ୱରେ ଆଜି ଏ ଖାଦାନ ଆଜି ସିଜ୍ ହେଇଛି, ଯାହାଫଳରେ କି କିଛି ଟ୍ରକ୍ ଏବଂ ଜେସିବି ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ଏଠାରେ ସିଜ୍ ହେଇଛି। ତେବେ ଦେଖିବା ପାଇଁ ବାକି ରହିଲା, ଏ ସିଜ୍ ପରେ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନିକ ଅଧିକାରୀ ଏଇ କପ୍ତିପଦା ଅଞ୍ଚଳରେ। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।